ରାତିରେ ଇଚ୍ଛା ଅଛି ମ୍ୟାଗି ଖାଇବ, ମସଲା ମ୍ୟାଗି, ମସଲା ମ୍ୟାଗି ଖାଇବ। ତ ଶୋଇଛୁ କ'ଣ? ଯାଉନୁ ବାବାକୁ କହିବୁ ମ୍ୟାଗି କରିବେ, ଖାଇବୁ। ଚାଲି ବ୍ରସ୍ ଫ୍ରସ୍ କରିବୁ, ଶୋଇଛୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଦେଖିଲେ ତ ଆପଣମାନେ ମୋ ପୁଅ କେମିତି ଶୋଇଛି ବର୍ଷାରେ। ଆଜି ଆସି 8:30 ବାଜିଲାଣି, ଉଠୁନି। ଆଉ ଉଠିକି ଗଲା, ତ ଡାକିଲି, ଲାଟ୍ରିନ୍ ବଇଛି। ଏଠି ବେଡ଼ ଝାଡ଼ି ନେଉଛି। ସକାଳୁ ଚା ପିଇ ସାରି ଆସି ବେଡ଼୍ଟା ଟିକେ ଝାଡ଼ିଲି। ଆଜି ବର୍ଷା ହେଉଛି, ଟିକେ ଚା କରିବା ଇଚ୍ଛା ହେଲା, ଆଜି ଚା କରି ଟିକେ ପିଇଲି। ଆଉ ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଆଜି ଗୋଟାଟା ପର୍ଯ୍ୟନ୍ତ ଭାଙ୍ଗୁଛ ଅଛି।
ନ ବନେଇବ ଦେଖିବ।
ଆସିଗଲା ବଡ଼ ବଡ଼ ପେପର।
ସମସ୍ତଙ୍କ ପାଇଁ।
ନମସ୍କାର, ଆଜି ଆମର ଆଜି ବାବା ହଉଛି ମାଷ୍ଟର ସେଫ୍ ହେଇଯାଇଛି, ମୁଁ ବି ହେଇଯାଇଛି, ହେଇଯାଇଛନ୍ତି।
ହେଇଯାଇ।
ଆଉ ମୁଁ ବି ହେଇଯାଇଛି। ଆଉ
ଆସନ୍ତୁ ବର୍ଷା ପାଗରେ ମ୍ୟାଗି।
ମ୍ୟାଗି କେମିତି କରୁଛନ୍ତି?
ମ୍ୟାଗି ନା ଇପି?
ଇପି କରୁଛନ୍ତି, ପୁଣି କଫି କରିବେ ବାବା।
ମୋ ପୁଅ ମ୍ୟାଗି କରିସାରିଲାଣି, ମୋ ପୁଅ ମ୍ୟାଗି ଖାଉଛି। ମୋର ଟିକେ ରୁଟି, ମ୍ୟାଗି, ବାନାନା ଆଜିର ଖାଇସାରିଲା ପରେ ବର୍ଷା ହେଉଥିଲା ତ ରାତିଠୁ।
ଛାତ ଖରା ଟିକେ ଫିଟିଲା।
ଛାତକୁ ଯାଇଛି।
ଆଇଛି ଛାତ ଉପରକୁ ଶୁଖିବାକୁ।
ସଫା କରିଥିଲି, ସବୁ ସଫା କରି ଶୁଖିବା। ମୋ ପୁଅ ମୋ ସାଙ୍ଗେ ଯାଇଛି ଖେଳୁଛି ଟିକେ।
ପୁଅ ତାର ଆଇଛି ମୋ ସାଙ୍ଗରେ ଖେଳିବ ବୋଲି ଛାତରେ ଖରା ଟିକେ।
ଛାତରେ ଯାଇକି ତାର ଇଏ ମାଛ ଏବେ ଆଣିକି ଆସିଲେ, ଏ ମାଛ ଭଜା ହବ। ଇଏ କ'ଣ ଚୁନା ମାଛ ଅଛନ୍ତି, ତାର ବାଛୁଛନ୍ତି।
ବର୍ଷା ଦିନ ଏମିତି ହେଲା।
ମାଛ ରୋଷେଇ ବାସ ସରିଗଲା। ଏଠି ଆମ ପାଇଁ ମସଲା ଆମେ କରିଥିଲୁ, ଆମେ ରୋହି ମାଛ ଖାଇବୁନୁ। ସାଙ୍ଗମାନେ, ଫାଇନାଲି ମୋ ରୋଷେଇ ପାଇଗଲା। ବର୍ଷା ହେଉଛି, ମୁଁ ଆଉ କ୍ୟାମେରା ଆଉନି, ମୁଁ ଆଉ ବି ତାକୁ ସୁଟ୍ କରିପାରିଲିନି। ଆଉ ବାହାର କଲି, ବର୍ଷା ହେଲା ତରତର ଏସବୁ। ଆଜିର ଲଞ୍ଚରେ ଆମର ଏଇଆ ରୋଷେଇ ଆଜି। ହ୍ୟାଲୋ ସାଙ୍ଗମାନେ, ଆଜି ଆସିକି ଟାଇମ୍ ବାଜିଲାଣି ଆସି 1:30। ଆପଣ ଦେଖିଥିବେ ତ, ଆପଣମାନେ ସବୁ ସେୟାର କରିଥିଲି ସକାଳୁ ଯାହା ସବୁ ମୋ କାମ ଗୁଡ଼ା ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ। ଆସି 1:30 ବାଜିଗଲାଣି। ମୁଁ ଯାକ ରୋଷେଇ ସାରି ଆସିଲି, ତାପରେ ବର୍ଷା ବି ଆସିଲାଣି। ଛାତରୁ ସବୁ ନେଇ ଆସି ଡ୍ରେସ୍ ଗୁଡ଼ା। ଆଉ ଆଜିର କାମ ମୋର ଏତିକି। ଆଉ ଏବେ ରୋଷେଇ ବାସ ସରିଲା। ଆଜି ମାସ ଶେଷ ରବିବାର, ବାପ ଘରେ ସବୁ ଘରେ ଅଛନ୍ତି। ଆଉ ଖାଲି ଖାଇବା ପିଇବା ବାକି ଅଛି। ଯାହା ରୋଷେଇ କରି ଆଇଲି। ବହୁତ ଗରମ ଲାଗୁଛି, ବର୍ଷା ହେଉଛି, ବହୁତ ଗରମ ଲାଗୁଛି। ଟିକେ ବସିଛି, ତାପରେ ଯାଇ ଖିଆପିଆ ଷ୍ଟାର୍ଟ ହେବ। ଆଜିର କାମ ଏତିକି। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ରଖୁଛି, ବାଏ।